ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆପଣମାନେ ବର୍ତ୍ତମାନ ପୁରା ଭିଡ଼ିଓଟିକୁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ସୁପରଷ୍ଟାର ହ୍ରିତିକ ରୋଶନଙ୍କ ଜନ୍ମଦିନ। ତେବେ ଆଜି ବଲିଉଡର ସବୁଠାରୁ ହ୍ୟାଣ୍ଡସମ୍ ଅଭିନେତା ହ୍ରିତିକ ରୋଶନଙ୍କ ଜନ୍ମଦିନ। ଆଜି ସେ ନିଜର 47ତମ ଜନ୍ମଦିବସ ପାଳନ କରୁଛନ୍ତି। ନିଜର ଅପୂର୍ବ ଡ୍ୟାନ୍ସ ଏବଂ ସୁନ୍ଦର ଅଭିନୟ ଯୋଗୁଁ ସେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଭାରତର ସବୁଠାରୁ ଆକର୍ଷଣୀୟ ସେଲିବ୍ରିଟିମାନଙ୍କ ମଧ୍ୟରୁ ସେ ଜଣେ। ତେବେ ଆଜି ଜନ୍ମଦିନରେ ହ୍ରିତିକ ରୋଶନଙ୍କୁ ବହୁ ସେଲିବ୍ରିଟିଙ୍କ ସହ ତାଙ୍କ ପ୍ରଶଂସକମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରୀକ୍ ଗଡ଼ ଭାବେ ପ୍ରସିଦ୍ଧ ହ୍ରିତିକ ରୋଶନ ଜଣେ ମହାନ ଡ୍ୟାନ୍ସର। ତାଙ୍କ ଡ୍ୟାନ୍ସ ଯୋଗୁଁ ତାଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଅଧିକ। ବଲିଉଡରେ 20 ବର୍ଷର କ୍ୟାରିୟରରେ ହ୍ରିତିକ ରୋଶନ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ହ୍ରିତିକ ରୋଶନ ପ୍ରଥମ ଫିଲ୍ମ ରହିଥିଲା କହୋ ନା ପ୍ୟାର ହେ, ଯାହାକି ବ୍ଲକବାଷ୍ଟର ପ୍ରମାଣିତ ହୋଇଥିଲା। ଏହି ଫିଲ୍ମ ଜରିଆରେ ସେ ରାତାରାତି ସୁପରଷ୍ଟାର ହୋଇଯାଇଥିଲେ। ଏହି ଫିଲ୍ମ ଯୋଗୁଁ ତାଙ୍କୁ ସର୍ବଶ୍ରେଷ୍ଠ ନ୍ୟୁ କମର ଫିଲ୍ମଫେୟାର ଆୱାର୍ଡ ଓ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ମିଳିଥିଲା। ଏହାପରେ ତାଙ୍କର ଅନେକ ଫିଲ୍ମ ଆସିଥିଲା, ଯେମିତିକି ଫିଜା, ମିଶନ କାଶ୍ମୀର, କଭି ଖୁସି କଭି ଗମ୍, ମୁଝସେ ଦୋସ୍ତି କରୋଗି, मैं प्रेम की दीवानी हूँ, कोई मिल गया, ଲକ୍ସ, କ୍ରିସ୍, ଧୁମ୍ 2, ଯୋଦ୍ଧା ଅକବର, ଗୁଜାରିଶ, ଜିନ୍ଦଗି ନା ମିଲେଗି ଦୋବାରା, ଅଗ୍ନିପଥ, କ୍ରିସ୍ 3, କାବିଲ, ସୁପର 30, ୱାର୍ ଆଦି ସାମିଲ। ତେବେ ଏହିସବୁ ଫିଲ୍ମରେ ନିଜର ଅଭିନୟ ଓ ଡ୍ୟାନ୍ସ ମାଧ୍ୟମରେ ସେ ଦର୍ଶକଙ୍କ ମନ ଜିତିଛନ୍ତି। ତେବେ ଆଜି ଏହି ସୁପରଷ୍ଟାରଙ୍କ ଜନ୍ମଦିନ ଅବସରରେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ହ୍ରିତିକ ରୋଶନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇପାରିବେ ଆଜି ତାଙ୍କ ଜନ୍ମଦିନ ଅବସରରେ। ଧନ୍ୟବାଦ।